ସେ ଚଢ଼ିଗଲା, ଚଢ଼ିଗଲା ଡାଲା ଉପରେ।
ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ପବିତ୍ର ଶାମ୍ବର ଦଶମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପ୍ରଭୁ ସୂର୍ଯ୍ୟଦେବଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଆପଣଙ୍କର ଦେହ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହୁ। କାରଣ ଅମୂଲ୍ୟ ସମ୍ପଦ କହିବାକୁ ଗଲେ ଧନରତ୍ନ କିଛି ନୁହଁ। ଯଦି ଆପଣ ଶାରୀରିକ ରୂପେ ସୁସ୍ଥ ରହିବେ, ତାହେଲେ ଆଉ କୌଣସି ଧନର ଆବଶ୍ୟକତା ନାହିଁ। ଚାଲନ୍ତୁ, ଶାମ୍ବର ଦଶମୀ ଉପଲକ୍ଷେ ଆମ ଗାଁରେ ପ୍ରତି ଘରେ ଘରେ ବାଇଗଣ ପତ୍ରରେ ବଢ଼ାଯାଏ। କ'ଣ ଯେ ଆମର ଯେତିକ ସବୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇଥାଏ ଏଇ ଜିନିଷ ବାଢ଼ିବୁ ବୋଲି, ସେ ମିଠା ହେଉ କି ଜଲେବି ହେଉ, ଫଳମୂଳ ଇତ୍ୟାଦି, ମକର ଚାଉଳ, କାକରା ଇତ୍ୟାଦି ସବୁ ମାନେ ସୂର୍ଯ୍ୟଦେବଙ୍କ ଉପଲକ୍ଷେ ଅର୍ପଣ କରାଯାଏ। ଚାଲନ୍ତୁ ଯିବା ସେଟା ଏବେ ଆମ ପଡ଼ୋଶୀ ବା ଆମ ଗାଁରେ ମାନେ ପତ୍ର ଦ୍ୱାରା ସବୁ ବଢ଼ାଯାଏ। ଆମ ପ୍ରାୟତଃ ଆମ ଉପକୂଳ ଓଡ଼ିଶାରେ ଦେଖିବେ ଏଇ ଜିନିଷଟା ପାଳନ କରାଯାଏ। ଆଉ ପଶ୍ଚିମ ଓଡ଼ିଶାରେ କ'ଣ ପାଳନ କରାଯାଏ ସାୟଦ ମୁଁ ମୋର ଏତେ ନଲେଜ ନାହିଁ, କିନ୍ତୁ ଉପକୂଳ ଅଞ୍ଚଳରେ ଆମର ଏଇଭଳିଆ ସବୁ ମାନେ ବାଇଗଣ ପତ୍ରରେ ପୁରା ପୁରା ପାହାନ୍ତାରୁ ରାତି ଥିବ, ଆଉ କିଛି ଦିନରେ ମଧ୍ୟ ବାଢ଼ନ୍ତି। ଏସବୁ ବଢ଼ାବଢ଼ି କାର୍ଯ୍ୟକ୍ରମ ହୁଏ। ଚାଲନ୍ତୁ ଏବେ ଯିବା ସେଇ ଦୃଶ୍ୟ ଯେ ଛୋଟ ପିଲାମାନେ ଆସି କେମିତି କ'ଣ ଏ ଯେଉଁ ବଢ଼ାଯାଏ, ସେ ବଢ଼ାକୁ ପୁରା ଛଡ଼ାପଡ଼ା ହେଇକିରି ପଡ଼ିବ। ଆନନ୍ଦର ସହିତ ସେମାନେ ସେ ସବୁ ଜରି ପୁରେଇକିରି ନେଇକି ଯାଆନ୍ତି ଘରକୁ, ଖାଆନ୍ତି ମଧ୍ୟ। ଚାଲନ୍ତୁ ଦେଖିବା ଭିଡ଼ିଓଟା।
ପିଲା ଆଜି କେତେବେଳୁ ଉଠିଲେ ସବୁ?
ଏଇ ପିଣ୍ଡାରେ ଥୋଇ ମୁଁ ତାଙ୍କୁ ସବୁ ଦେବି। ଆମର କ'ଣ ହବ? ପିଲାଙ୍କ ପାଇଁ ଆଇଛି ନା ଆଉ କ'ଣ କିଏ ଖାଉଛି? ସବୁ ଏଇଠି ରଖି।
ଏ ପିଲା ବଢା ହେଲା, ଏଇଠି ଆଗେ ବଢା ହବ।
ତାଙ୍କର ଅଳ୍ପ ଜିନିଷ ବଢା।
ଭାଉଜ ରେଡି?
ପାଣି ବୁଲେଇବେ ହେଲା।
ସବୁ ଜିନିଷ ହେଇଗଲା।
ସେ
ଚଢ଼ିଗଲା, ଚଢ଼ିଗଲା ଡାଲା ଉପରେ।
ସେ ଦଉଛି ଆଉ ନେ। ଚାଲ।
ଆକୁ ଦବୁ, ଆକୁ ତୁ ତାକୁ ନବୁ, ନହେଲେ ବାଣ୍ଟି କୁଣ୍ଟିକି ମୁଁ ଦେବି। ସେମିତି ହୁଅ ନା।
କାକରା କଲା ଚୁଲି ହାଣ୍ଡି ନେଇକି ସେ ଜଲେବି ର ଭାଇ, ଇରା କେହି ହାତ
ଏଇ ଅଗାଧୁଆ ସେ ଗାଧେଇ ଯିବା ଟିକେ, ତେମେ ଗାଧେଇଲା କେହି ନେବେନି ବା।
ଇଏ ମୋ ଜରି ଏଇଠି ବତିଆ।
ତୋର ନେ। ଏଇଟା ତୋର ଗଳି ପଡୁଛି। ଗୁଲୁଗୁଲା ଗୁଲୁଗୁଲା।
ତୁ ପୁଅ କେତେଟା ନବୁ କହ? ତୁ କେତେଟା ନବୁ?
ତାର ଗୋଟାଏ ପଥର ନବ। ସେ ସମସ୍ତେ ଆଇଛନ୍ତି ନେବେ, ପିଲା ଖାଆନ୍ତି। ଗଉ ଫଉ ଯେତେବେଳେ ଆସନ୍ତି ଲୋ ବୋଉ ସନ ହେରିକା।
ଫାଳ କରିଦେବି।
ହଁ।
ଫାଳ ଫାଳ ନା ଚେନା?
ଚାରି ଚେନା କର, ହବନି। ଆଉ ରୁହ ମା ବାପା।
ପାଣି ବୁଲାଉ, ସେ ପାଣି ବୁଲାଇ ବଳି ଖେଉ ଖେଇ ନେବ, ଦିଆହବ ସମସ୍ତଙ୍କୁ।
ପିଲାମାନେ ସବୁ ତୟାର ହେଇଗଲେ ଏଇ ପତର ଉଠେଇବା ପାଇଁ। ବାବା, ବତୁ, ତୁ ଜରିରେ ରଖୁଛୁ।
ବଳି ଖେଲୁ ଆଗେ ଧର। ମଝି ପତ୍ରକୁ ବଳି ଖେଇ ସାର।
ଲାଡିଲ ତ ଆସିପାରିଲୁନି।
ହେ ପ୍ରଭୁ, ମୋ ପିଲାଙ୍କୁ।
ରେ ବାବା, ଦୌଡ଼ ଦୌଡ଼ ଦୌଡ଼।
ଆଉ ଠିଆ ହେଇଛି।
ଏ ଥାଉ, ବାଡ଼ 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 ବାଡ଼।
ମୋ ଝିଅ ପାଇଁ ନାହିଁ, ସବୁ ନେଇଗଲେ।
ଚାଲ ଚାଲ।
ତୁ ଝାପ ମାରୁନୁ, ତୁ କାଇଁ ଆଣିଛୁ କହିଲୁ? ପାଇ ଆଣବୁ। ତୁ ଗୋଟେ ଅଙ୍ଗୁର ନେନେ, ନହେଲେ ନେ ଦିଟା ଅଙ୍ଗୁର। ତୁ ନଉନୁ ଝାପ ହେଲେ ତତେ କିଏ ଖାଲି ସ୍ୱାଇଁ ସାଇରେ କିରେ ତାକର ଦେନା, ତାକର ବୁଲାଇ କଥା।
ନା, ଚିନ୍ତା କର, ପତର ପଡ଼ିନି, ପିଲା ଆସି ବସି ପଡ଼ିଲେ।
ଇରେ ବନା ପୁଣି କୋଉଠି ହେଲେ ନା ମାନେ ଆଗରୁ ବସୁନଥିଲୁ କାଇଁ? ଇଏ ସିପୁ, ତମର ତ ବଢାଇବି।
ତମର ହେଇନି?
ବାହାର ପିଲା ନିଅନ୍ତି, ଘର ପିଲା ଖାଆନ୍ତି, ଠାକୁର ରାଗିବେ।
ମଝିରେ ଖାଲି
ମଝି ପତ୍ର ହଉଛି ଘର ପିଲାଙ୍କର, ଆମର ଘରେ ରହିବ।
କୁନି ବୋଉ ଘର ନେଇଗଲେ ମଝି ପତର, ଯୋଉ ପିରତି ଘର ଦେଇଦେଲେ ଶିଖି। କିଛି ନୁହଁ, ମାମା ଛାଁ ଦବ।
ବନା, ତୋର ଗୋଟେ ଅଛି ସେଇଠି।
ମାମା ଦବ, ମାମା ଦବ, କେହି
ବୁଲେଇ ଦେ।
ରୁହନ୍।
ବର୍ତୁ ନେଇଯା।
ଜଲ୍ଦି ଚାଲ।
ମତେ ନେଇଗଲେ।
ଉଲଟିଆ ଚପଲ ଉପରୁ।
ମୁଁ ନା ହେଇକି ଦେଇଦେବୁ।
ହୁଁ, ନବୁନି।
ସେ କିଛି ନାହିଁ, ଇଏ ଖାଲି ଝାପ
ତୁ ପାଇଲୁ?
ରୁହ ବା, ସେ ଟିକେ ଓଳି ଖେଇଛି।
ନାଇଁ, ସେ ଓଳି।
ଆସନ୍ତୁ, କଣ ନେଲାଣି ନେବେ କଣ?
ତୁ ନବୁ?
ସେକରୁ ବଳା।
କିଏ କନେଇ? ହେଲା, ଏଇ ରହିଲା।
ଆଉ ଆମେ
ଯଦି ମୁଁ ତୋରି ପତର ନେଲି?
ଇଏ କଣ ଖାଇ ଯାଉଛୁ ନା କଣ?
ଯଦି
ଏ ସେ ମକର ଚାଉଳ ଖାଇଗଲେ।
ତୋରି ପତର ନା?
ମୁଣ୍ଡ ଘରେ ଦେବାଣି।
ତାହେଲେ ଇଏ ପାଇଛନ୍ତି। ଗୋଟାଏ ମିଠା, ଗୋଟାଏ ଛୋଟ ଛୋଟ।
ମୁଁ ଯୋଉଭଳିଆ ଝିଅ କାଦୁଅ ହେଇଗଲା କଣ।
ଖାଇଲା।
ତୁ ପାଇଲୁ? ପାଇଲୁନୁ? କଦଳୀ ନେଇଯା।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚିତ ମତାମତ ଦେବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଏ ଗାଉଁଲି ଆମର ପାରମ୍ପରିକ ଯେଉଁ ଦୃଶ୍ୟ ଦେଖିଲେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ। ରହିଲି, ଜୟ ଶ୍ରୀରାମ।